ଭୁବନେଶ୍ୱର ବିଜେବି କଲେଜ ପଡ଼ିଆଠାରେ ୟୁଥ୍ କ୍ଲବ ତରଫରୁ 7 ଏ ସାଇଡ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ସହିତ ବାହାର ଟିମ୍ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 40ଟି ଫୁଟବଲ କ୍ଲବ ଭାଗ ନେଇଥିଲେ। ଚମ୍ପିଆନ ଟିମ୍କୁ 15,000, ରନର ଟିମ୍ ଏବଂ ଥାର୍ଡ ପୋଜିସନ୍ ଟିମ୍କୁ 5,000 ଦିଆଯାଇଥିଲା।
କ୍ରୀଡ଼ା ବିଭାଗରୁ ଅବସର ନେଇଥିବା ପ୍ରଶିକ୍ଷକ। ଆଜି ଯେଉଁ ବିଜେବି ପଡ଼ିଆରେ 7 ଏ ସାଇଡ଼୍ ଟୁର୍ଣ୍ଣାମେଣ୍ଟ ହେଉଛି, ଆମର ୟଙ୍ଗ ପିଲାମାନେ ବହୁତ ସୁନ୍ଦର ଅର୍ଗାନାଇଜ୍ କରିକି 64ଟା ଟିମ୍ ମଧ୍ୟରେ ଫୁଟବଲ ଖେଳ ଆରମ୍ଭ ହୋଇଥିଲା। ଆଜି ତା'ର ଅନ୍ତିମ ଦିବସ। ଆଜି କ୍ୱାର୍ଟର ଫାଇନାଲ୍, ସେମିଫାଇନାଲ୍ ଏବଂ ଫାଇନାଲ୍ ଅନୁଷ୍ଠିତ ହେବ। ଅର୍ଗାନାଇଜିଂ ସାଇଡ଼୍ର ସମସ୍ତ ପିଲାମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ସେମାନେ ଅତି ସୁନ୍ଦର ଭାବେ ଏ ଟୁର୍ଣ୍ଣାମେଣ୍ଟଟିକି ସୁଚାରୁ ରୂପେ ପରିଚାଳନା କରିଛନ୍ତି। ସମସ୍ତଙ୍କ ସହଯୋଗ ବିନା କୌଣସି ଟୁର୍ଣ୍ଣାମେଣ୍ଟ ହେବା ଅସମ୍ଭବ। ସେମାନଙ୍କ ସହଯୋଗ ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏମିତି ଫୁଟବଲ ଖେଳର ପ୍ରସାର ହେବା ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ସେମାନେ ଆହୁରି ଭଲ ଟୁର୍ଣ୍ଣାମେଣ୍ଟ କରନ୍ତୁ ଏବଂ ଭୁବନେଶ୍ୱରରେ କ୍ରୀଡ଼ାର ବା ଫୁଟବଲ ଖେଳର ପ୍ରସାରଣ ହେଉ, ଏତିକି କହି ବିଦାୟ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ 11 ଜଣିଆ ଟିମ୍ ହେଉଛି, ଏଥିରେ ଗୋଟେ ଭିନ୍ନ ଧରଣର ଦେଖିବାକୁ ମିଳିଛି 7 8 ସାଇଡ଼୍। 7 8 ସାଇଡ଼୍ର କ'ଣ ସବୁ କେମିତି କ'ଣ ନିୟମ ଥିଲା ୟାର?
ଏଠି ଆମର ଅଫସାଇଡ଼୍ ନାହିଁ, 7 ସାଇଡ଼୍ ଅଫସାଇଡ଼୍ ନାହିଁ। ତାପରେ ସାଇଡ଼୍ ଲାଇନ୍ରେ ଆଉଟ୍ ହେଲା ପରେ ସେଇଟା ଥ୍ରୋ ନ କରିକି କିକ୍ କରିବାକୁ ପଡ଼ୁଛି। ସେଥିପାଇଁ ଟୁର୍ଣ୍ଣାମେଣ୍ଟଟା ବହୁତ ଫାଷ୍ଟ ହେଉଛି ଖେଳ ଗୁଡ଼ାକ। ଆଉ ଯେଉଁମାନଙ୍କର ଭଲ ବଲ୍ କଣ୍ଟ୍ରୋଲ୍ ଅଛି, ସେଇ ଟିମ୍ ହିଁ ଏଥିରେ ଜିତିବ, କାରଣ ପଡ଼ିଆର ସାଇଜ୍ ବହୁତ ଛୋଟ ଅଛି ନର୍ମାଲ୍ ପଡ଼ିଆଠାରୁ, ଏଇ 11 ସାଇଡ଼୍ ପଡ଼ିଆଠାରୁ। ସେଥିପାଇଁ ଏଇଟା ବହୁତ ଚିତ୍ତାକର୍ଷକ ହୋଇଛି।
ଏବଂ ଏମର୍ଜିଂ ପ୍ଲେୟରଙ୍କୁ 5,000 ଟଙ୍କା ଦିଆଯିବା ସହିତ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଲଭରଞ୍ଜନ ପଟ୍ଟନାୟକ, ଅରୁପ ପଟ୍ଟନାୟକ, ବିସି ଜେନା, ନୀଳମାଧବ ଦେଓଙ୍କ ଉପସ୍ଥିତିରେ ୱିନର ଟିମ୍କୁ ଟ୍ରଫି ସହିତ ପୁରସ୍କାର ଦେଇଥିଲେ।
ଗୁଡ୍ ମର୍ଣ୍ଣିଂ, ମୋ ନାଁ ପ୍ରତୀକ ପଟ୍ଟନାୟକ। ଏଇଟା ଆମେ ଭୁବନେଶ୍ୱର ଫୁଟସଲ୍ ଟୁର୍ଣ୍ଣାମେଣ୍ଟ କରୁଛୁ, ସପୋର୍ଟେଡ଼ ବାଇ ଯୁବା ଉତ୍କଳ ଫାଉଣ୍ଡେସନ୍ସ। ଆମେ ଟୁର୍ଣ୍ଣାମେଣ୍ଟରେ 48ଟା ଟିମ୍ସ ପାର୍ଟିସିପେଟ୍ କରିଛନ୍ତି। ଆଉ ଏଇଟା ୱିନିଂ ପ୍ରାଇଜ୍ ମନି ଅଛି 15,000 plus trophies and medals ରହୁଛି। ରନର୍ସ ଅପ୍ ରହୁଛି 10,000 ଆଉ ସେକେଣ୍ଡ ରନର୍ସ ଅପ୍ ରହୁଛି 5,000। ଏ ଟୁର୍ଣ୍ଣାମେଣ୍ଟ କରିବାର ଏହା ଉଦ୍ଦେଶ୍ୟ କି ଏଇଟା ଗୋଟେ ଫେଷ୍ଟିଭାଲ୍ ଟାଇପ୍ର ଟୁର୍ଣ୍ଣାମେଣ୍ଟ। ସବୁ ଭଲ ଭଲ ପ୍ରଫେସନାଲ୍ ଟିମ୍ ବି ଆସନ୍ତି ଏଜି ଭଳିଆ, ଆଉ ସ୍କୁଲ ଟିମ୍ ଏଜି ଆଉ ଆରବିଆଇ ଭଳିଆ ପ୍ରଫେସନାଲ୍ ଟିମ୍ସ ଆସୁଛନ୍ତି, ଆଉ ସ୍କୁଲ ଟିମ୍ ବି ଆସିଛନ୍ତି ଡିପିଏସ୍ ଆଉ ସାଇ ଭଳିଆ। ଏଇଟା ଗୋଟେ ଓପେନ୍ ପ୍ଲାଟଫର୍ମ ଦିଆଯାଉଛି everyone to face off, ଆଉ ଗୋଟେ ୟୁଥ୍ ଡେଭଲପମେଣ୍ଟ ପାଇଁ ପ୍ରୋଗ୍ରାମ୍ କରୁଛୁ। ଆମର ମେନ୍ ମେସେଜ୍ ଏଠି ହେଉଛି କି ପିଲାମାନେ ନିଶା ଆଉ ଅନ୍ୟ ଜିନିଷରେ ଇନଭଲ୍ଭ ନ ହେଇକି ସ୍ପୋର୍ଟସ୍ ନିଜ ଏନର୍ଜିଟା ଇନଭେଷ୍ଟ କଲେ ବହୁତ ଭଲ ହେବ।
ଆଉ ଏଇ ଯେଉଁ ଟିମ୍ ଯେଉଁ ଆସିଛି, ଏଥିରେ କ'ଣ ସବୁ ପ୍ରାଇଜ୍ ମନି କ'ଣ ରଖାହେଇଛି?
ପ୍ରାଇଜ୍ ମନି ରହୁଛି ସାର୍, ଆମ ଚାମ୍ପିୟନ୍ ଯିଏ ହେବେ ଆଜି ସେ 15,000 ପାଇବେ, ଯିଏ ରନର୍ସ ଅପ୍ ହେବେ 10,000 ପାଇବେ, third place 5,000, apart from medals and trophies. And sir, along with that ଆମେ ଇଣ୍ଡିଭିଜୁଆଲ୍ ପ୍ରାଇଜେସ୍ ବି ରଖୁଛୁ, ଯେମିତିକି emerging player ଆଉ best player of the tournament, best goalkeeper ସବୁ ରହୁଛି ସାର୍।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।